ମହାନଦୀ ଉପର ମୁଣ୍ଡରେ ବର୍ଷା ନାହିଁ। ଏବେ ହୀରାକୁଦକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 617.12 ଫୁଟ। 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ସୁଦ୍ଧା ରାଜ୍ୟରେ 36ଟି ଘାଇ ହୋଇଛି। ମହାନଦୀ ସିଷ୍ଟମରେ 5ଟି ଘାଇ ହୋଇଛି। 10ଟି ଘଳିଆ ମରାମତି କରିଛନ୍ତି ଅଧିକାରୀ। ଦୟା ଓ କେନ୍ଦ୍ରାପଡ଼ାରେ ଘଳିଆ ମରାଯାଇଛି। ତଳମୁଣ୍ଡରେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରାରେ ପାଣି ଚାଲୁଛି। ବହୁ ନଦୀ ଏବେ ବି ବିପଦ ସଂକେତ ଉପରେ ରହିଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ପାଣି ଯାଉଛି। ପାଣି ନିଷ୍କାସନ ହେବାକୁ ଆହୁରି 4 ଦିନ ସମୟ ଲାଗିବ। ବୈତରଣୀରେ ଅଧିକ ଜଳ ଆସିଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଗେଟ୍ ବନ୍ଦ କରିଛୁ। ବର୍ତ୍ତମାନ ଉପର ମୁଣ୍ଡରୁ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ 36 ଗୋଟି ଗେଟ୍ ଜରିଆରେ ତଳକୁ ନିଷ୍କାସନ ହେଉଛି। ବର୍ତ୍ତମାନ ମଧ୍ୟ ମୁଣ୍ଡଳିରେ ପ୍ରାୟ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 32ଟା ଘାଇ ଯେଉଁ କହୁଥିଲି, ସେଇଟା ବର୍ତ୍ତମାନ 36ଟା ହେଇଛି। ମୁଖ୍ୟତଃ ଆମର ଘାଇ ଗୁଡ଼ିକ ହେଇଛି ଆମର ଟିଆର୍ ଏମ୍ବାଙ୍କମେଣ୍ଟରେ, ଯେଉଁଠି ଆମର ଫ୍ରି ବୋର୍ଡ଼ ବେଶୀ ନଥାଏ, ସେଗୁଡ଼ାକ ଆମର ବୁଡ଼ିଥାଏ, ସେଗୁଡ଼ାକର ଅଛି। ଆଉ ଆମର ବହୁତ ଗୁଡ଼ିଏ ଘାଇ ବି ହେଇଥାନ୍ତା, ଯେଉଁଠି ଆମର ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆମର ବହୁତ ସିନିୟର ଅଫିସର ଯେଉଁମାନେ କାମ କରିଛନ୍ତି ସେ ଏରିଆରେ, ଯେଉଁମାନଙ୍କର ଅନୁଭୂତି ଅଛି, ଅନୁଭୂତି ସମ୍ପନ୍ନ ଅଫିସରମାନଙ୍କୁ ଆମେ ପଠେଇଛୁ। ଯଦିଓ ଆମର ବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ଅଛି, ତଳିଆ ଅଞ୍ଚଳରେ ପାଣି ରହୁଛି। ଆମର ବହୁତ ଗୁଡ଼ିଏ ନଦୀରେ ମଧ୍ୟ ଜଳପତନ ତା'ର ବିପଦ ସଂକେତ ଉପରେ ବି ଚାଲିଛି। ଆଉ ସେଟା ମଧ୍ୟ ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ଆମର ନିଷ୍କାସନ ହେବା ପାଇଁ ସମୁଦ୍ରକୁ। ବାଁ ପଟେ ଆମର ଯେଉଁ ମହାନଦୀ ଭାଗ ହେଲା ପରେ ଯେଉଁ ମହାନଦୀରେ ସେଇଟା ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆକୁ ମଧ୍ୟ ସେଇ ପାଣି ଯାଉଛି। ତେଣୁ କେତୋଟି ଆମର ନଦୀରେ ଆମର ବର୍ତ୍ତମାନ ଯେଉଁ ଯାଉଛି, ବିପଦ ସଂକେତ ଉପରେ ଆମର ଜଳ ବି ପ୍ରବାହିତ ହେଉଛି।